ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମକୁ ଖାଲି ଦେଖିଲେ କ'ଣ ହୋଇଥାଏ, ସେହି ବିଷୟରେ କହିବାକୁ ଯାଉଛୁ। ଜୁନ୍ 15, 2015ରେ ରାତିର ବିଳମ୍ବିତ ସହରରେ ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ ହେବା ପରେ ସମଗ୍ର ପୁରୀ ସହର ଅନ୍ଧକାର ହୋଇଯାଇଥିଲା। କାରଣ ସେହି ଅନ୍ଧକାର ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେବ। ବ୍ରହ୍ମ କହିଲେ ଭଗବାନଙ୍କ ହୃଦୟକୁ ବୁଝାଇଥାଏ। ଆଜିକୁ ପ୍ରାୟ 5000 ବର୍ଷ ପୂର୍ବରେ ଭଗବାନ କୃଷ୍ଣଙ୍କର ମୃତ୍ୟୁ ଜରାଶବର ଆଘାତରେ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ଜରା, ଶବର ଓ ପାଣ୍ଡବମାନେ ଅନ୍ତିମ ସଂସ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କର ସବୁଆଡ଼େ ନିଆଁ ଲାଗି ପୋଡ଼ି ଯାଇଥିଲା, କିନ୍ତୁ ତାଙ୍କର ନାଭି ଚକ୍ରରେ ଥିବା ବ୍ରହ୍ମ ପୋଡ଼ିନଥିଲା। ପାଣ୍ଡବମାନେ ସେହି ପିଣ୍ଡକୁ ସମୁଦ୍ରରେ ଭସାଇବା ପରେ ତାହା ପୁରୀ ସମୁଦ୍ର କୂଳରେ ଲାଗିଥିଲା। ପରେ ଏହା ପୁରୀ ରାଜାଙ୍କୁ ସ୍ୱପ୍ନ ହୋଇଥିଲା, ଯାହା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ସ୍ଥାପନ କରାଯାଇଥିଲା, ଯାହାକୁ କି ବ୍ରହ୍ମ କୁହାଯାଏ। କିନ୍ତୁ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ମାସ ପଡ଼େ, ସେ ବର୍ଷ ଏହି ବ୍ରହ୍ମକୁ ଜଗନ୍ନାଥଙ୍କ ବିଗ୍ରହରୁ ବାହାର କରାଯାଇ ନୂଆ ବିଗ୍ରହରେ ସ୍ଥାପନ କରାଯାଏ, ଯାହାକୁ ନବକଳେବର କୁହାଯାଏ। ଏହାକୁ ପ୍ରତି 8, 11 ବା 19 ବର୍ଷରେ ପଡ଼ିଥାଏ। ଏହି ନବକଳେବର ପରେ ପୁରୁଣା ବିଗ୍ରହକୁ ପାତାଳି କରାଯାଏ। ଭଗବାନ କୃଷ୍ଣଙ୍କଠାରୁ ଆସୁଥିବା ଏହି ବ୍ରହ୍ମ କୌଣସି ସାଧାରଣ ଜିନିଷ ନୁହେଁ। ଏହି ବ୍ରହ୍ମରେ ଥିବା ଶକ୍ତି ସାରା ଦୁନିଆକୁ ଧ୍ୱଂସ କରିପାରେ। ଏହି ବ୍ରହ୍ମ ଆଜିକୁ 5000 ବର୍ଷ ହେଲା ରହିଛି ଆଉ ଆଗକୁ ମଧ୍ୟ ରହିବ, କାରଣ ଏହାର ଅନ୍ତ ନାହିଁ, ଯାହା ପାଖରେ ଅଗ୍ନି ମଧ୍ୟ ହାର ମାନିଛି। କୁହାଯାଏ ଏହାର ଜ୍ୱଳନ୍ତ ପିଣ୍ଡ ସଦୃଶ, ଯେଉଁଥିରେ କରେଣ୍ଟ ପ୍ରଭାବିତ ହୁଏ। ଏହା କୌଣସି ଧାତୁ ବା ଆଲୋକର ସ୍ପର୍ଶରେ ଆସିଲେ ଅଧିକ ପ୍ରଜ୍ୱଳିତ ହାଇବ୍ରିଡ୍ ହୁଏ। ଏହାକୁ ଛୁଇଁଲେ ଝଟକା ଲାଗିଥାଏ। ତେଣୁ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି କାଠରେ ନିର୍ମିତ କରାଯାଏ। ଧାତୁ ନିର୍ମିତ ମୂର୍ତ୍ତି ଇଲେକ୍ଟ୍ରିରେ ପ୍ରଭାବିତ କରିଲେ ବିଦ୍ୟୁତ ଆଘାତ ଲାଗିପାରେ। ତେଣୁ ସେବାୟତମାନେ ବ୍ରହ୍ମ ପରିବର୍ତ୍ତନ କରିବା ସମୟରେ ଆଖିରେ ପଟି ବାନ୍ଧିବା ସହ ହାତରେ ଗାମୁଛା ଗୋଡ଼ାଇଥାନ୍ତି, କାରଣ ଖାଲି ଆଖିରେ ରହିଲେ ଓ ଖୋଲା ହାତରେ ସ୍ପର୍ଶ କରିଲେ ଶରୀରକୁ କ୍ଷତି ହୋଇପାରେ। ଆମେ ଯେଉଁ ବୈଜ୍ଞାନିକ ଟେକ୍ନୋଲୋଜିକୁ ନେଇ ଗର୍ବ କରୁଛେ, ତାହା ଆମ ଦୁନିଆରେ କେତେ ହଜାର ବର୍ଷ ପୂର୍ବରୁ ଅଛି, ତାର କଳ୍ପନା କରିବା ଅସମ୍ଭବ। ଧର୍ମଜ୍ଞାନୀ କୁହନ୍ତି କି ଭଗବାନ କୃଷ୍ଣ ଭବିଷ୍ୟତରେ ପୁଣି ଥରେ ପୃଥିବୀରେ ଜନ୍ମ ନେବେ। କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆରମ୍ଭ ହେବ ଓ ପୁଣି ଥରେ ଏହି ଅବତାର ସଂସାରରେ ପାଳନ କର୍ତ୍ତା ହେବେ। ତେଣୁ ଭଗବାନ କୃଷ୍ଣ ସଂସାରରେ ନିଜର ବ୍ରହ୍ମାକୁ ଛାଡ଼ି ଦେଇଛନ୍ତି। ବନ୍ଧୁଗଣ, ଆପଣଙ୍କର ମତାମତ କମେଣ୍ଟ ଜରିଆରେ ଆମକୁ ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।